ହେଉଛି ଅନ୍ତିମ ବଜେଟ ଏବଂ ଲୋକମାନଙ୍କୁ ବୋକା କରିବା ପାଇଁ, ଭୁଆଁ ବୁଲାଇବା ପାଇଁ ସରକାର ବହୁତ ଗୁଡ଼ିଏ ଯୋଜନା ଡିକ୍ଲେୟାର କରିବେ ଏବଂ ଲୋକମାନଙ୍କୁ ଭୋଟ ପାଇଁ ଲୋଭନ ଦେବା ପାଇଁ, ପ୍ରଲୋଭନ ଦେବା ପାଇଁ ରାଜ୍ୟ ସରକାର ବହୁତ ଗୁଡ଼ିଏ ଯୋଜନା ଡିକ୍ଲେୟାର କରିବେ, କିନ୍ତୁ ତାଙ୍କର ପାଖରେ ସେ ଅର୍ଥ ନଥିବ। ଏବଂ ଅନ୍ତିମ ବଜେଟ ବୋଲି ଏ ସରକାରଙ୍କ ଏ ପାଲିର ଦେଖିବେ ଆପଣ, ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ ବଜେଟ ଆଣିବେ। ସେଥିରେ ଯାହା କିଛି କହିବେ, ଭୋଟ ପାଇଁ ସେମାନେ କହିବେ, କିନ୍ତୁ ଫିଲ୍ଡରେ ସେଟା କିଛି ରହିନଥିବ। ଏ ବର୍ଷର ବଜେଟ ବି ସରକାରଙ୍କ ଭୁଆଁ ବୁଲା ବଜେଟ ରହିବ।